ଜଣେ ଦିବ୍ୟାଙ୍ଗଙ୍କୁ ମାଡ଼ ମାରି ନୋଳା ବସାଇଦେଲା ପୋଲିସ। ପେଟ, ହାତ, ଗୋଡ଼ କେଉଁଠି ବି ଛାଡ଼ି ନାହାନ୍ତି ପୋଲିସ ବାବୁ। ଦୋଷ କ'ଣ ଥିଲା? ଖଣ୍ଡେ ପାନ ଦୋକାନ କରି ତ ପେଟ ପୋଷୁଥିଲେ। ନିଶାଖୋର ବ୍ୟକ୍ତି ପାଟିତୁଣ୍ଡ କଲେ, ତାଙ୍କୁ କାହିଁକି ମାଡ଼ ମାରିଲେ? ଦିବ୍ୟାଙ୍ଗଙ୍କ ମା କହିଲେ, 2000 ଟଙ୍କା ମାଗିଲେ, ଆମେ 500 ଟଙ୍କା ଦେଲୁ। ଏସ୍ପି କହିଲେ, ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବ। ଇଏ ହେଉଛନ୍ତି ପୁରୀ ସହର ଭୂଦାନ ନଗରର ଅନିଲ ପାଢ଼ୀ। ଯେତେବେଳେ ତାଙ୍କୁ 22 ବର୍ଷ ହୋଇଥିଲା, ଏକ ଦୁର୍ଘଟଣାରେ କୋମାରେ ଥିଲେ। ବହୁ କଷ୍ଟରେ ପରିବାର ଲୋକେ ତାଙ୍କୁ ସୁସ୍ଥ କରି ଘରକୁ ଆଣିଥିଲେ। ସେବେଠୁ ସେ ଶାରୀରିକ ଅକ୍ଷମ, ତେଣୁ ଏକ ପାନ ଦୋକାନ କରି ନିଜର ଗୁଜୁରାଣ ମେଣ୍ଟାନ୍ତି। କିନ୍ତୁ ଗତ 30 ତାରିଖରେ ଦୁଇ ଜଣ ନିଶାଖୋର ଯୁବକ ଆସି ତାଙ୍କ ଦୋକାନ ସାମ୍ନାରେ ପାଟିତୁଣ୍ଡ କରିଥିଲେ। ଉପସ୍ଥିତ କିଛି ଲୋକ ପହଞ୍ଚି ସମ୍ପୃକ୍ତ ଯୁବକଙ୍କୁ ମାଡ଼ ମାରି ଚୁପ୍ କରାଇଥିଲେ। ପରବର୍ତ୍ତୀ ସମୟରେ ପୁରୀ ତାଳବଣିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ନିଶାସକ୍ତ ଯୁବକଙ୍କ ସହ ପାନ ଦୋକାନୀ ଅନିଲ ପାଢ଼ୀଙ୍କୁ ଉଠାଇ ନେଇଥିଲା। ଥାନାରେ ଦିବ୍ୟାଙ୍ଗ ଯୁବକଙ୍କୁ ନିର୍ଦ୍ଧୁମ ମାଡ଼ ମାରି ଦେହସାରା ନୋଳା ବସାଇ ଦେଇଥିଲା ବୋଲି ଅନିଲ କହିଛନ୍ତି। ଯଦି ଦିବ୍ୟାଙ୍ଗ ସତ କହୁଛନ୍ତି, ତେବେ ଇଏ କି ଆଇନ ବ୍ୟବସ୍ଥା? ଜଣେ ଦିବ୍ୟାଙ୍ଗଙ୍କୁ ଏମିତି ମାଡ଼ ମାରି କ'ଣ ପ୍ରମାଣ କରିବାକୁ ଚାହୁଁଥିଲେ ପୋଲିସ ବାବୁ? ପୋଲିସ ମାଡ଼ରେ ଦେହସାରା ନୋଳା ବସିଯାଇଛି। ସେ ଭଲ କି କଥା ବି କହିପାରୁନାହାନ୍ତି। ଏ ଘଟଣା ପରେ ଅନିଲଙ୍କ ବାପା ଅଭିମନ୍ୟୁ ପାଢ଼ୀ ଅତିରିକ୍ତ ଏସ୍ପିଙ୍କ ନିକଟରେ ଅଭିଯୋଗ କରିଛନ୍ତି। ସେପଟେ ଅନିଲଙ୍କ ମା କହିଛନ୍ତି, ସେ ଜେଲରେ ପୁରାଇ ଦେଇଥିଲେ ଆମେ ବାହାର କରି ଆଣିଥାନ୍ତୁ, କିନ୍ତୁ କାହିଁକି ତାଙ୍କୁ ମାଡ଼ ମାରିଲେ? ଆଉ ଏକ ସାଂଘାତିକ ଅଭିଯୋଗ ମଧ୍ୟ କରିଛନ୍ତି। ପୋଲିସ ତାଙ୍କୁ 2000 ଟଙ୍କା ମାଗିଲା, ସେ 500 ଟଙ୍କା ଦେବାରୁ ଏମିତି କରିଛନ୍ତି। ସେପଟେ ପୁରୀ ଏସ୍ପି କହିଛନ୍ତି, ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ମୁଁ ଆଜ୍ଞା ଦୋକାନରେ ବସିଥିଲି। ଦୋକାନ 3ଟା 3:30 ବେଳ ପୋଲିସ ପବ୍ଲିକ ଗଲେ ବନ୍ଦ କରିବାକୁ। ବନ୍ଦ କଲି ଦୋକାନ। ବନ୍ଦ କରି ମୁଁ ଘରୁ ଆସିଲି। ବାପା ମୋତେ ନେଇଗଲେ ଥାନାକୁ। ଥାନାରେ ମୋତେ ପୁଣି ମାଡ଼ ଷ୍ଟାର୍ଟ। ଆଗ ବସେଇଲେ ଖାଇବା ପିଇବା। ମୁଁ ଜଳଖିଆ ଖାଇବି କହିଲି, ବାବା ନେଇ ଖାଇବାକୁ ଦେଲେ। ମୁଁ ଖାଇସାରିଲି, ତା ପାଣି ବୋତଲଟେ ଦେଇଥିଲେ, ପିଇଲି। ସେ ସାଙ୍ଗଟା ବି ପିଇଲା। ତାପରେ ଆଉ ଜଣେ ଲୋକ ସିଭିଲରେ ଆସିଲା, ପୁରା ହାଇଟ୍ ଲୋକ ଗୋଟେ ସିଭିଲରେ। ତାପରେ ସେ ଚାର୍ଜ କଲେ, ସିଏ ଚାର୍ଜ କଲେ। ତାପରେ IS ଆଇଲେ, IS B charge କଲେ। ଦୁଇ ଜଣ ଚାର୍ଜ କଲେ। ମୋତେ କହିଲା ଅଣ୍ଟାକୁ, ପିଠିକି, ହାତକୁ। ଏ ତାପରେ ମୋତେ IS କହିଲେ, ହାତ ଏମିତି କର। ମୁଁ ହାତ ଏମିତି କଲି, ଏଇଠି ଏଇଠି ହେଲେ ମାଇଲା। ମୋ ଦୋକାନ ଆଗରେ ଗାଳି ମନ୍ଦ ହେଲା ବୋଲି।
କଣ ପାଇଁ ନିଶା ଫିସା ଖାଇଥିଲେ?
ସିଏ ନିଶା ଖାଇଥିଲା। ମୋର ମୁଁ ଠିକ୍ ସେ ବସିଥିଲି ଦୋକାନ।
ଏମିତି ଘଟଣା କାହିଁ ହେଲା ବୋଲି ମୁଁ ଭାବୁଛି। ପଇସା ମାଗିଲେ 2000, ଆମେ 2000 ଦେଲୁନୁ, 500 ଟଙ୍କା ଦେଲୁ। ଯଦି 500 ଟଙ୍କା ଦେଲୁ, ତମେ କମ୍ପ୍ରମାଇଜ ଉପରେ ଆସିବା ପରେ ଏ ପିଲାକୁ ଯେଉଁ ଏମିତି ମାରିଛନ୍ତି, ମୁଁ କ'ଣ ବଞ୍ଚେଇକି ଆଣିଥିଲି? ମା 22 ବର୍ଷ ତାକୁ ହେଇଥିଲା, ହେଲେ ବର୍ତ୍ତମାନ ତାକୁ 34 ବର୍ଷ। ମୁଁ ଏତେ ବର୍ଷ ଏତେ ଟଙ୍କା ଖର୍ଚ୍ଚ କରି ଆଣିଲି ଆଜ୍ଞା। ମୁଁ କ'ଣ ଆଙ୍କୁ ମାରିବା ପାଇଁ ଦେବା ପାଇଁ ଆଣିଥିଲି? କ'ଣ ହେଇଥିଲା? ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା ଆଜ୍ଞା, କୋମାକୁ ପଳେଇଥିଲା। 22 ଦିନରେ ହୋସ ଆସିଲା। ତାକୁ ନାକରେ ଖାଇବାକୁ ଦେଲି, କାନ ଏଇଟା ଫିଡ଼ିଂ କରେଇଲି ବେକରେ, ଗୋଡ଼ ହାତ ପୁରା କୋମାକୁ ଯାଇଥିଲା ସାର୍। ଏବେ ବି କୋମାରୁ ଏବେ ଭଲ କରି ଆଣିଥିଲି। ଆଉ କେତେ ଘରେ ବସିବି ଆଜ୍ଞା? ମୁଁ ଦୋକାନ ଖଣ୍ଡେ, ପାନ ଦୋକାନ ଖଣ୍ଡେ କରି ବସେଇଲି। ସେଇଠି ଝାମେଲା ଝାଣ୍ଟି ନିଶା ପାଣି କରିକି ଖାଇଲେ। ତାକୁ ଡକେଇଲି, ତମେ ଟିକେ ଆସ, ତମ ଦୋକାନ ପାଖରେ ଗଣ୍ଡଗୋଳ ହେଇଛି, ଆସ ଟିକେ। ଆସିବା କହିବା ଭିତରେ କମ୍ପ୍ରମାଇଜ କଲେ, କେସ୍ ଦେଲେ। ତମେ କେସ୍ ଯଦି ଦେଇଥାନ୍ତ, ମୋତେ କୋର୍ଟ ଫଟା କରିଦେଇଥାନ୍ତ, ମୁଁ ଜାଣି ବେଲ୍ କରି ଆଣିଥାନ୍ତି। ମୁଁ ଭାଗ୍ୟରେ 500 କି 300 ଖର୍ଚ୍ଚ କରି ଆଣିଥାନ୍ତି। ତମେ ଏମିତି ବାଡ଼େଇଛ, ମାରିବାକୁ ବସିଲେଣି। ମୋ ପିଲାର ଅବସ୍ଥା ଶୋଚନୀୟ ହେଇଛି। କ'ଣ କରିବି ତାଙ୍କୁ ଧରିକି? ଆଉ ଖାଉଛି, ହାତରେ ହେଲେ ଟିକେ ଟିକେ ଖାଉଛି, ହେଲେ ବାଉଳି ଚାଉଳି ହେଉଛି। ଯେଉଁ ଥିଲା ଯେଉଁ ପୋଜିସନକୁ, ଏବେ ସେଇ ପୋଜିସନରୁ ଅଧିକା ଆସିଗଲାଣି। ଠିଆ ହେଉଥିଲା, ଠିଆ ହେଇପାରୁନି, ଠିଆ ହେଇ ପଡ଼ିଯାଉଛି, ଯାଉ ଯାଉଛି ପଡ଼ିଯାଉଛି ବେଳେବେଳେ। ଏବେ 3 ଦିନ ହେଲା ଏମିତି ଅବସ୍ଥା ହେଲାଣି ଆଜ୍ଞା।
କିନ୍ତୁ ଆମର ଗୋଟେ ଅଭିଯୋଗ ହସ୍ତଗତ ହେଇଛି ଯେ ତାଳବଣିଆ ଥାନାରେ ଜଣେ ଅଫିସର ଗୋଟେ ବ୍ୟକ୍ତିକୁ ସେ ଆସଲ୍ଟ କରିଛନ୍ତି ବୋଲି। ସେ ଅଭିଯୋଗଟିକୁ ଆମେ ଗ୍ରହଣ କରିଛୁ। ଇମିଡ଼ିଏଟଲି ଯେଉଁ ତାଙ୍କର DSP ଚାର୍ଜରେ ଅଛନ୍ତି, SDPO ସଦର, ତାଙ୍କୁ ଡିଟେଲ ରିପୋର୍ଟ ମଗା ହେଇଛି। ସେ ଡିଟେଲ ରିପୋର୍ଟ ଆସିଲା ପରେ ଆମେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଜନସାଧାରଣଙ୍କୁ ସୁରକ୍ଷା ଦେବା ପୋଲିସର କାମ। ତେଣୁ ନିଶାଖୋର ଯୁବକଙ୍କ ସହ ଜଣେ ଦିବ୍ୟାଙ୍ଗ ଯୁବକଙ୍କୁ ଉଠାଇ ନେବା ପରେ ଠିକ୍ ଭୁଲ ବିଚାର କରିବାର ଆବଶ୍ୟକତା ଥିଲା। ଯିଏ ଦୋଷୀ ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଥିଲା। କିନ୍ତୁ ଥାନା ଭିତରେ ଜଣେ ଦିବ୍ୟାଙ୍ଗ ଯୁବକଙ୍କୁ ଥାର୍ଡ ଡିଗ୍ରୀ ଦେବା ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି। ପୁରୀରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।